ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଦୈନିକ ରାଶିଫଳ 100% ସଠିକ୍ ଓ ନିର୍ଭରଯୋଗ୍ୟ ଭବିଷ୍ୟବାଣୀ ଜାଣିବା ପାଇଁ ହେଲେ ମୋ ଚ୍ୟାନେଲକୁ ଆପଣ ଦୈନିକ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆଜି ଜାନୁଆରୀ ମାସ 23 ତାରିଖ ରବିବାର। ଆଜିର ରାଶିଫଳରେ ପ୍ରଥମେ ମେଷ ରାଶି। ଆଜି ଆପଣଙ୍କର ସମସ୍ୟା ସମାଧାନ ସକାଶେ ଚେଷ୍ଟା କଲେ ଉଦ୍ଦେଶ୍ୟ ପୂରଣ ହୋଇଯିବ। ବନ୍ଧୁଙ୍କ ସହଯୋଗରୁ ହାତରେ ରହିଥିବା କାମ ପୁରା ଦମରେ କରିବାର ନିଷ୍ପତ୍ତି ନେବେ। କଳକାରଖାନା, ଜଳ, ତୈଳ କିମ୍ବା ବିଦ୍ୟୁତ ବ୍ୟବସାୟରୁ ଆପଣ ଲାଭବାନ ଆଜି ହୋଇପାରନ୍ତି। କର୍ମକ୍ଷେତ୍ରରୁ ଫେରିବା ବେଳେ ବହୁ ଦିନର ବକେୟା ଥିବା ବନ୍ଧୁଙ୍କଠାରୁ କିଛି ଅର୍ଥ ସାହାଯ୍ୟ ପାଇ ଆପଣ ଆଜି ଖୁସି ହେବେ। ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ବୃଷ ରାଶି, ଆଜି ଆପଣଙ୍କର କର୍ମକ୍ଷେତ୍ରରେ ବର୍ତ୍ତମାନର ଫାଇଦା ଉଠାଇବା ସକାଶେ ଚେଷ୍ଟା କଲେ ସଫଳତା ପାଇପାରିବେ। କାରଣ ସମ୍ପର୍କୀୟଙ୍କ ନିକଟରୁ ପାଉଣା ପାଇବାରେ ଆପଣ ମଧ୍ୟ ଆଜି ସମ୍ପର୍କ ବା ସମର୍ଥ ହୋଇପାରନ୍ତି। କର୍ମକ୍ଷେତ୍ରରେ ଅସମର୍ଥିତ ସୂତ୍ରରୁ ଶୁଣା କଥାକୁ ବିଶ୍ୱାସ କଲେ ଅସୁବିଧାରେ ପଡ଼ିଯିବେ। ଇଚ୍ଛା ନଥାଇ ମଧ୍ୟ ବାଧ୍ୟବାଧକତାରେ ହଠାତ୍ ଯାତ୍ରା କରିବାକୁ ପଡ଼ିପାରେ। ତେଣୁ ଆପଣଙ୍କୁ ଆଜି କିଛି ମାତ୍ରାରେ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କିଛିଟା ଉନ୍ନତିମୂଳକ କାର୍ଯ୍ୟ ପାଇଁ ଚିନ୍ତନ କରିବାକୁ ପଡ଼ିବ। ଦିନଟି ଆପଣଙ୍କର ଶୁଭମୟ ହେବ। ମିଥୁନ ରାଶି, ଆଜି କାର୍ଯ୍ୟହାନି କାରଣରୁ ଆପଣଙ୍କର ମାନସିକ ଅସୁସ୍ଥତା ଦେଖାଦେବ। କିଛି ବ୍ୟାଘାତ ବି ହେଇପାରେ ମାନସିକ ସ୍ତରରେ। ପାରିବାରିକ ସମସ୍ୟାରେ ଆପଣ ଯାହା ରହିଛି ବା ରହିବ ସେଥିରୁ କିଛି ବିଶେଷ ଅସୁବିଧା ହେବ ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ସତର୍କ ଚଳିବାକୁ ପଡ଼ିବ, ନତୁବା ଅଧିକ ଟିକେ ଝାମେଲା ହେବାର ସମ୍ଭାବନା କିମ୍ବା ଝାମେଲା ବଢ଼ିଯାଇପାରେ। ହଠାତ୍ ଅଫିସରେ ଭାତୃ ସମ୍ପର୍କୀୟ ଜଣେ ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେବେ। ବିଶେଷ ଭାବରେ ଆପଣଙ୍କର ମାନସିକ ସ୍ତରରେ ଆପଣ ସୁସ୍ଥତା କେତେକାଂଶରେ ବ୍ୟାହତ ଆଜି ହେବାର ସମ୍ଭାବନାଟା ବେଶୀ ରହିଛି, କିନ୍ତୁ କିଛି ବିଶେଷ ଅସୁବିଧା ହେବ ନାହିଁ। ମୋଟାମୋଟି ଭାବେ ଦିନଟି ଆପଣଙ୍କ ପାଇଁ ଆଜି ମଧ୍ୟମ ସାବ୍ୟସ୍ତ ହେବ। କର୍କଟ ରାଶି, ଆଜି ସାମାଜିକ ସ୍ତରରେ ସମ୍ମାନିତ ହେବା ସହ ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟରୁ ଖୁସି ହେବେ। ପୁରୁଣା ରାଗ ସୁଝାଇବା ସକାଶେ କେହି ଜଣେ ଅଭିଯୋଗ ଆଣିପାରନ୍ତି। ବାଣିଜ୍ୟ, ପରିବହନ, ବ୍ୟବସାୟ ଓ ସଂଗଠନ କ୍ଷେତ୍ରରେ ପ୍ରତିବନ୍ଧକ କିଛି ଦେଖାଦେଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଉପକୃତ ହେବେ ଓ ମନୋରଞ୍ଜନ କାର୍ଯ୍ୟକ୍ରମରୁ ପ୍ରଶଂସିତ ହେବେ। ସିଂହ ରାଶି, ଆଜି ଆପଣଙ୍କର ଅର୍ଥ ସଙ୍କଟ ଜନିତ ପାରିବାରିକ ଦୁଶ୍ଚିନ୍ତା ମନକୁ କବଳିତ କରିପାରେ। ବିଶେଷ ଭାବରେ ଅଭାବ ଓ ଧାର କରଜ ହେତୁ ଆପଣଙ୍କର ମନ ଟିକେ ବିବ୍ରତ ରହିବ। ଆକସ୍ମିକ ଭାବରେ ଇଚ୍ଛା ନଥିଲେ ମଧ୍ୟ ଦୂର ସ୍ଥାନକୁ ଯିବା ପାଇଁ ବାଧ୍ୟ ହେବେ। ଅଶାନ୍ତ ମନକୁ ବନ୍ଧୁଙ୍କ ସହ ଆଳାପ ଆଲୋଚନା ପରେ ଶାନ୍ତ କରିବାକୁ ଆପଣ ଆଜି ସକ୍ଷମ ହେବେ, କିନ୍ତୁ ମାନସିକ ସ୍ଥିତି ପରବର୍ତ୍ତୀ ମୁହୂର୍ତ୍ତରେ ଠିକ୍ ରହିବ। ଆଜି ଦିନଟି ମଧ୍ୟମ ରହିବ। କନ୍ୟା ରାଶି, କର୍ମକ୍ଷେତ୍ରରେ ବୁଝି ବିଚାରି କାମ କରନ୍ତୁ, ନତୁବା ସମସ୍ୟାକୁ ଡାକି ଆଣିଲା ଭଳି କାମ ହେବ। ଶତ୍ରୁମାନେ ଆଗରେ ନ କହିଲେ ମଧ୍ୟ ପଛରେ ନାନାଦି ଅପଶବ୍ଦ ବ୍ୟବହାର କରିପାରିବେ। ଆଉ ସ୍ୱାସ୍ଥ୍ୟରେ ସାମାନ୍ୟ ବ୍ୟତିକ୍ରମ ଦେଖାଦେବା ସହିତ ମନ ଅଶାନ୍ତ ରହିବ। ଦୀର୍ଘ ଦିନରୁ ପାଇନଥିବା ଜିନିଷଟି ପାଇ ଆଜି ଆତ୍ମସନ୍ତୋଷ ଲାଭ କରିବେ। ଦିନଟି ଆଜି ଆପଣଙ୍କର ମଧ୍ୟମ ହେବ। ତୁଳା ରାଶି, ପୂର୍ବାପେକ୍ଷା ଆପଣଙ୍କ ସମୟ ବଦଳି ଯାଇଥିବା କାରଣରୁ ମାନସିକ ସ୍ଥିତି ଭଲ ରହିବ। ପିଲାଙ୍କର ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଥିବା ହେତୁ ମନ ଟିକେ ଭଲ ରହି ନପାରେ, କିନ୍ତୁ କର୍ମକ୍ଷେତ୍ରରେ ମିଥ୍ୟା ଅଭିଯୋଗ ସକାଶେ ଅନ୍ୟ ଉପରେ ବିରକ୍ତ ହୋଇପାରନ୍ତି। କିନ୍ତୁ ଆପଣଙ୍କ ପ୍ରଶାସନିକ ସ୍ତରରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବ୍ୟକ୍ତିଗତ ସମସ୍ୟାର କାରଣ ପାଲଟି ଯାଇପାରେ। ଦିନଟି ଆପଣଙ୍କର ମଧ୍ୟମ ରହିବ। ବିଛା ରାଶି, ଆଶା ପୂରଣ ହେବା କାରଣରୁ ମାନସିକ ସ୍ଥିତି ଭଲ ରହିବା ସହିତ କଳା, ସାହିତ୍ୟ, ସଙ୍ଗୀତ, ପ୍ରଶାସନ ଓ ରାଜନୀତି କ୍ଷେତ୍ରରେ ବେଶ ଆଦୃତ ହେବେ। ସାଙ୍ଗଠନିକ କାର୍ଯ୍ୟରେ, ସଭା ସମିତିରେ, ରାଜନୀତିରେ ନେତୃତ୍ୱ ନେଇ ପ୍ରଶଂସିତ ମଧ୍ୟ ହେବେ। ତେଣୁ ଆପଣଙ୍କର ବାଧ୍ୟବାଧକତାର ପରିସ୍ଥିତି ପଡ଼ି କିଛି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ଦିନଟି ଆପଣଙ୍କର ମଧ୍ୟମ ସାବ୍ୟସ୍ତ ହେବ। ଧନୁରାଶି, ଆପଣଙ୍କର କୌଣସି ଗୁପ୍ତ କଥା ବା କଳା ଧନ କଚେରୀ ମାମଲା ଚିନ୍ତା କରିବେ। ଦୀର୍ଘ ଦିନରୁ ଭଟା ପଡ଼ିଥିବା ସମ୍ପର୍କ ପୁଣି ଯୋଡ଼ିବା ସକାଶେ ପ୍ରୟାସ କରିବେ। ବ୍ୟବସାୟ, ପରିବହନ, ଶିଳ୍ପ, ବାଣିଜ୍ୟରେ ଆପଣଙ୍କର ଆଜି ଉନ୍ନତି ଘଟିବ। ପାରିବାରିକ ସମସ୍ୟାର ସରଳ ସମାଧାନ ପରିପ୍ରେକ୍ଷୀରେ ଦେବାର୍ଚ୍ଚନା ପାଇଁ ଆପଣଙ୍କର ଆଜି ମନ ବଳିପାରେ। ଦିନଟି ଆପଣଙ୍କର ଉତ୍ତମ ରହିବ। ମକର ରାଶି, ଆଜି ଆପଣଙ୍କର ବିଶେଷ ଖର୍ଚ୍ଚାନ୍ତ ହେବାର ସମୟ ଅଛି। କାମ ଅଟକିବ ନାହିଁ। ପ୍ରଶାସନ କ୍ଷେତ୍ରରେ ଆପଣଙ୍କର ପରିବହନ ବା ପ୍ରଶାସନିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ। ଜମିଜମା କିମ୍ବା ଘର ସୀମାକୁ କେନ୍ଦ୍ର କରି କିଛିଟା ଟଣାଓଟରା ଦେଖା ଦେଇପାରେ। ପ୍ରତ୍ୟୁଷ ଯାତ୍ରାରେ ସଫଳତା ପାଇବା ସହ ସହଜରେ କାମ ହାସଲ କରିବାରେ ଆଜି ଆପଣ ସଫଳ ହେବେ। ଦିନଟି ଆପଣଙ୍କର ବିଶେଷ ଭାବରେ ଉତ୍ତମ ସାବ୍ୟସ୍ତ ହେବ। ତାପରେ କୁମ୍ଭ ରାଶି, ଆଜି କଠିନ ପରିଶ୍ରମ କାରଣରୁ ସାମୟିକ ଭାବରେ ଶାରୀରିକ ଅସୁସ୍ଥି ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ସମ୍ମାନନୀୟ ବ୍ୟକ୍ତିବିଶେଷ ଆପଣଙ୍କୁ ସହାୟତା କରି କାର୍ଯ୍ୟ ସାଧନ କରିବାରେ ସାହାଯ୍ୟ କରିବେ। ମାନେ ପାଖ ପଡ଼ୋଶୀଙ୍କ ସହ ସୁସମ୍ପର୍କ ରକ୍ଷା କରିବାରେ ଆଜି ଆପଣ ସମ୍ପର୍କ ସମର୍ଥ ହୋଇପାରିବେ। ପାରିବାରିକ ଜୀବନରେ ଉଚିତ ବୁଝାମଣା ଆପଣଙ୍କର ଆଜି ରହିବ। ତେଣୁ ଦିନଟି ଆଜି ସୁନ୍ଦର ରହିବ। ତାପରେ ମୀନ ରାଶି, ଆଜି ଆପଣଙ୍କର ପାରିବାରିକ ପ୍ରତିରୋଧ ହେତୁ କେତେକ କାମ ଅଟକି ଯାଇପାରେ। ଅଫିସରେ କୌଣସି ଏକ ମାମୁଲି ଘଟଣାରେ ଉଚ୍ଚବାଚ ଘଟିପାରେ। ଆତ୍ମୀୟଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବା ହେତୁ ସାମୟିକ ଆଶ୍ୱସ୍ତି ଲାଭ କରିପାରନ୍ତି। କିନ୍ତୁ ଆଲୋଚନା ଅନୁଯାୟୀ ଆଜିର କାମ ଗୁଡ଼ିକ ଆଗ ଅପେକ୍ଷା ସବୁ ଠିକ୍ଠାକ୍ ହୋଇଯିବ। କିନ୍ତୁ ସନ୍ତାନ ହେତୁକ ଚିନ୍ତା ଆପଣଙ୍କର ଆଜି ଯାହା ଥିବ ତାହା ଦୂର ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଉନ୍ନତିକର ବା ଉତ୍ତମ ରହିବ। ଏ ଥିଲା ଆଜିର ରାଶିଫଳ। ଜୟ ଜଗନ୍ନାଥ।